ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋରୁମହିଷାଣୀ ଷ୍ଟେସନ ପଡ଼ିଆଠାରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି। ଏହି ଅବସରରେ କେନ୍ଦ୍ର କୃଷି ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯୋଗଦେଇ ଓଡ଼ିଶାରେ ବିଜେପି କିଭଳି ଡବଲ ଇଞ୍ଜିନ୍ ସରକାର ଗଢ଼ିବେ ସେ ନେଇ ନେତା ଓ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି ଅବସରରେ ଲୋକସଭା ସାଂସଦ ପ୍ରାର୍ଥୀ ନବଚରଣ ମାଝୀ ଓ ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ଜୋଲେନ ବାର୍ଦାଙ୍କ ସହିତ ଅନ୍ୟ ବିଜେପିର ବରିଷ୍ଠ ନେତା ଉପସ୍ଥିତ ଥିଲେ। ତେବେ ରାଷ୍ଟ୍ରର ବିକାଶ ଓ ରାଜ୍ୟର ବିକାଶ ମୁଦ୍ଦା ନେଇ ଚଳିତ ନିର୍ବାଚନରେ ଉଭୟ ଲୋକସଭା ଓ ବିଧାନସଭା ଆସନରେ ବିଜେପି ଭଲ ପ୍ରଦର୍ଶନ କରିବା ସହିତ ଓଡ଼ିଶାରେ ସରକାର ଗଠନ କରିବା ନେଇ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା।
हमारे MLA seat भी जीतेंगे। भारतीय जनता पार्टी इस बार उड़ीसा में विधानसभा में भी अच्छा प्रदर्शन करेगी और लोकसभा में भी देश के लिए लोग वोट करेंगे और राज्य के लिए भी वोट करेंगे भारतीय जनता पार्टी को।
कौन सा मुद्दा रहा है जो लोगों के पास यहाँ में सब कौन सा मुद्दा है? कौन सा मुद्दा?
राष्ट्रीय विकास और राज्य का विकास। देश आज सुरक्षित रूप से सशक्त भारत के रूप में आगे बढ़ रहा है, तो उसके साथ डबल इंजन की सरकार, उड़ीसा सरकार और भारत सरकार।
Bureau report, Abhay news Odisha.